ପୁଣ୍ୟ ମାସ କାର୍ତ୍ତିକ ମାସ ପାଇଁ ଚଳଚଞ୍ଚଳ ହୋଇଉଠିଛି ସମସ୍ତ ମନ୍ଦିର ଓ ଶୈବପୀଠ। କିନ୍ତୁ ଓଡ଼ିଶାର ପ୍ରସିଦ୍ଧ ମନ୍ଦିର ବାବା ଧବଳେଶ୍ୱରଙ୍କ ପୀଠ ଏବେ ଭକ୍ତ ଶୂନ୍ୟ। ଭକ୍ତଙ୍କ ବିନା ପୂଜା ପାଉଛନ୍ତି ବାବା ଧବଳେଶ୍ୱର। ତେବେ ସବୁ ପ୍ରତୀକ୍ଷାର ଅନ୍ତ ଘଟି ବାବା ଧବଳେଶ୍ୱରଙ୍କ ନିକଟରେ ଲାଗି ହୋଇଛି ଗଜଭୋଗ ଓ ତୋରଣ। ପବିତ୍ର କାର୍ତ୍ତିକ ମାସର ଶୁକ୍ଳପକ୍ଷ ତ୍ରୟୋଦଶୀ ଓ ଚତୁର୍ଦ୍ଦଶୀର ସନ୍ଧିକ୍ଷଣରେ ବାବା ଧବଳେଶ୍ୱରଙ୍କ ନିକଟରେ ଲାଗି ହୋଇଥାଏ ଗଜଭୋଗ। ଏହାକୁ ପାଇବା ପାଇଁ ରାତ୍ର ଉଜାଗର ରହି ଶ୍ରଦ୍ଧାଳୁମାନେ ଅପେକ୍ଷା କରିଥାନ୍ତି। ତେବେ ରାତି 2ଟାରେ ପ୍ରଭୁଙ୍କ ପହଡ଼ ଖୋଲାଯାଇ ରୀତିନୀତି ଆରମ୍ଭ ହୋଇ ଶେଷ ହେବା ପରେ 3ଟା 30 ମିନିଟ୍ ସମୟରେ ବାବା ଧବଳେଶ୍ୱରଙ୍କ ନିକଟରେ ଲାଗି ହୋଇଥାଏ ଗଜଭୋଗ। ଭୋରୁ 5ଟା ସମୟରେ ସାହାଣ ମେଲାରେ ପ୍ରଭୁ ବଡ଼ ସିଂହାର ବେଶରେ ଦର୍ଶନ ଦେଉଛନ୍ତି। କିନ୍ତୁ ବାବାଙ୍କର ଏହି ବେଶ ଦେଖିବାକୁ ଭକ୍ତ ନାହାନ୍ତି। ତେବେ ଯେଉଁ ପୀଠରେ ଲକ୍ଷ ଲକ୍ଷ ଭକ୍ତଙ୍କ ସମାଗମ ହୋଇଥାନ୍ତା, ଆଜି ସେହି ପୀଠ ଭକ୍ତ ଶୂନ୍ୟ ହୋଇପଡ଼ିଛି। ପ୍ରଶାସନ ପକ୍ଷରୁ ଝୁଲାପୋଲରେ ଯାନ୍ତ୍ରିକ ତ୍ରୁଟି ଥିବାରୁ ପୀଠରେ 144 ଧାରା ଜାରି କରାଯାଇଛି। କେବଳ ପୂଜକ ସମିତିର କର୍ମକର୍ତ୍ତାମାନେ ଏହି ଗଜଭୋଗକୁ ଜଗତର କଲ୍ୟାଣ ନିମିତ୍ତ ଭଗବାନଙ୍କ ନିକଟରେ ଅର୍ପଣ କରିଛନ୍ତି। କଟକରୁ ସନ୍ତୋଷ ବାରିକଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।